ବିଶ୍ୱ ବିଜେତାଙ୍କୁ ଘରୋଇ ମାଟିରେ ସମ୍ବର୍ଦ୍ଧନା। ଆମେ କହୁଛୁ ଖୋ ଖୋ ଖେଳାଳିଙ୍କ କଥା। ତିନି ଜଣ ଓଡ଼ିଆ ଯିଏକି ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ, ସେମାନେ ଆଜି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କହିବାକୁ ଗଲେ ଗୋଟେ ଗ୍ରାଣ୍ଡ welcome କରାଯାଇଛି, କାରଣ ମାଟିର ଖେଳ ଏବେ ମ୍ୟାଟ୍ରେ ପହଞ୍ଚିଛି ଏବଂ ମ୍ୟାଟ୍ରେ ପହଞ୍ଚିଲା ପରେ ଯେଉଁଭଳି ଭାବେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହେଇଛି ଏବଂ ଭାରତ ଉଭୟ ପୁରୁଷ ଏବଂ ମହିଳାରେ ବହୁତ ଭଲ ପ୍ରଦର୍ଶନ କରି ଚମ୍ପିଆନ୍ ହେଇଛି ଏବଂ ଯେଉଁ ବିଜେତାମାନେ ପହଞ୍ଚିଲା ପରେ ଯେଉଁ ତିନି ଜଣ ଓଡ଼ିଆ ଖେଳାଳି, ତାଙ୍କୁ ମଧ୍ୟ ଆସୋସିଏସନ୍ କଥା କହିବା କିମ୍ବା ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟର ଅଥରିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ରହି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ତେବେ ଆମ ସହିତ କିଛି ଜଣ ଯୋଡ଼େଇଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କ ବିଶ୍ୱକପ୍ ଯେଉଁ ଜିତିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ କହିବେ? ପ୍ରଥମେ ତ ମାଟିର ଖେଳ ଏବେ ମ୍ୟାଟ୍କୁ ଯାଇଛି, କେଉଁଠି ନା କେଉଁଠି ଟିକେ କମ୍ପିଟିସନ୍ ଟଫ୍ ହୋଇଥିବ। ପ୍ରଥମ ଥର ପାଇଁ ଆମେ ପୂର୍ବରୁ ତ ଦେଖିଛେ ନ୍ୟାସନାଲରେ ଆମେ ଯେତେବେଳେ ରାଜ୍ୟ ରାଜ୍ୟ ମଧ୍ୟରେ ଖୋ ଖୋ ମ୍ୟାଚ୍ ହୁଏ ଆମେ ଦେଖିଛେ, କିନ୍ତୁ 20ରୁ ଉର୍ଦ୍ଧ୍ୱ ଟିମ୍ ଖେଳୁଥିଲେ। କେମିତି କ'ଣ କମ୍ପିଟିସନ୍ ଟଫ୍ ରହିଥିଲା ଏବଂ ପ୍ରଥମ ଥର ପାଇଁ ଖେଳୁଥିଲେ ଏବଂ ଫାଇନାଲର ପ୍ରେସର କେମିତି ରହିଲା?
ଫାଇନାଲ୍ ପ୍ରେସର୍ ତ ଏତେ ବି ନଥିଲା, କାହିଁକି ନା ସମସ୍ତେ ହିଁ ଜାଣିଛନ୍ତି ଆମ ଇଣ୍ଡିଆ ଟିମ୍ ମାନେ ବେଷ୍ଟ ଟିମ୍। ତ ବାହାର ଟିମ୍ ବି ବହୁତ ଭଲ ଟିମ୍ ଆସିଥିଲା। ତ ଆମେ ତା ପୂର୍ବରୁ ଟିମ୍ ହିସାବରେ ଆମର ଯିଏକି କ୍ୟାପ୍ଟେନ୍ ଥିଲେ ପ୍ରିୟଙ୍କା ଦିଦି, ସେ ସବୁ ଗାଇଡ଼ କରୁଥିଲେ ଯେ ଫାଇନାଲ୍ ପାଇଁ ସବୁ ପ୍ରିପେୟାର କରୁଥିଲେ।
ମାଟିର ଖେଳ ଏବେ ମ୍ୟାଟ୍କୁ ଆସିଛି, ଟିକେ ଫାଷ୍ଟ ତ ହେଇଛି, ଆମେ ମଧ୍ୟ ଦେଖୁଥିଲୁ, ଫାଷ୍ଟ ତ ଟିକେ ହେଇଛି, କିନ୍ତୁ ତଥାପି ଆପଣମାନେ କେମିତି ତାକୁ ଆଡପ୍ଟ କରିଲେ ଏବଂ ତା ସହିତ ଏଇ ଯେଉଁ ବିଜୟ ପଛରେ ଡେ ୱାନ୍ରୁ ଆପଣଙ୍କୁ କେଉଁମାନେ ହେଲ୍ପ କରିଛନ୍ତି, ତା ସହିତ କେଉଁମାନେ ସପୋର୍ଟ କରିଛନ୍ତି ଆପଣଙ୍କୁ?
ଡେ ୱାନ୍ରେ ମୋତେ ବହୁତ ମାନେ ଯେଉଁ ଅନୁଷ୍ଠାନରେ ମୁଁ ପାଠ ପଢ଼ୁଥିଲି, ସେଇ ଅନୁଷ୍ଠାନ ମୋତେ ବହୁତ ସପୋର୍ଟ କରିଛି ଆଉ ଆଜି ପର୍ଯ୍ୟନ୍ତ ସେ ମୋତେ ସପୋର୍ଟ କରିକି ଆସିଛନ୍ତି। ଆଉ ଯିଏକି ଆମେ ଭଗବାନ ହିସାବରେ ମାନୁ, ଯିଏ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ମୋ କୋଚ୍ ଆଉ ଆମର କ୍ରୀଡ଼ା ସେକ୍ରେଟାରୀ ପ୍ରଦ୍ୟୁମ୍ନ ସାର୍, ରୁଦ୍ର ସାର୍ ଆଉ କିସ୍ର ଯେତିକି କୋଚେସ୍ ମାନେ ସବୁ ଅଛନ୍ତି, ସେମାନେ ବହୁତ ସପୋର୍ଟ ଯୋଗୁଁ ଆଉ ମୋର ଆସୋସିଏସନ୍ ଖୋ ଖୋର ଆସୋସିଏସନ୍ ପ୍ରଦ୍ୟୁମ୍ନ ସାର୍, ମୋର ଓଡ଼ିଶାର କୋଚ୍ ସଞ୍ଜୀବ ସାର୍ ବି ଏବଂ ମୋର ଏମ୍ଏସ୍ର ଯିଏକି ସବୁ ସାର୍ ମ୍ୟାମ୍ ମାନେ ଅଛନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରୁଥିଲେ। ତାଙ୍କ ଯୋଗୁଁ ମୁଁ ଆଜି ଏତେ ଉପରକୁ ପହଞ୍ଚାଇ ପାରିଛି। ଆଉ ଆଜି ତ ସବୁଠୁ ମୋତେ ବହୁତ ଖୁସି ଲାଗୁଛି, ଏଇ ଅନୁଷ୍ଠାନରେ, କିସ୍ ଅନୁଷ୍ଠାନରେ ଯଦି ମୁଁ ପଢ଼ିନଥାନ୍ତି, ବିଶ୍ୱାସ କରନ୍ତୁ, ମୁଁ ଆଗକୁ ବି ଏତେ ଉଠି ପାରିନଥାନ୍ତି। ମୁଁ ଜାଣି ବି ନଥାନ୍ତି ୱାର୍ଲଡ଼ କପ୍ ମାନେ କ'ଣ, ଇଣ୍ଡିଆ କ'ଣ ନା ଗେମ୍ କ'ଣ। ଆଜି ଏଇ ଅନୁଷ୍ଠାନରେ ପଢ଼ୁଛି ବୋଲି ମୁଁ ଆଜି
ଭାବେ କୋଉଠି ନା କୋଉଠି ଭଲ ପ୍ରଦର୍ଶନ ରହିଛି। ମ୍ୟାଡ଼ାମ୍, ଫାଇନାଲ ମୁକାବିଲା ନେପାଳ ବିପକ୍ଷରେ ବୋଧେ ଆପଣମାନେ ଫାଇନାଲ ଖେଳିଥିଲେ। ଫାଇନାଲ ପୂର୍ବରୁ କ'ଣ କେମିତି ରଣନୀତି ଥିଲା? ଆଉ ସବୁଠୁ ବଡ଼ ଆମେ ମଧ୍ୟ ଆଲୋଚନା କରୁ, ଫାଇନାଲ ମ୍ୟାଚ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ସବୁବେଳେ ଗୋଟେ ପ୍ରେସର ରହିଥାଏ। କେମିତି କ'ଣ ଟିମ୍ର ଯେ ଅଧିନାୟକ, କୋଚ୍ ଆଲୋଚନା କରୁଥିଲେ ଏବଂ ପ୍ରେସରକୁ ଆପଣମାନେ କେମିତି ହ୍ୟାଣ୍ଡେଲ୍ କଲେ?
ଆମର ଫାଇନାଲ୍ ମ୍ୟାଚ୍ ତ ମାନେ ବହୁତ ଟିକେ ନର୍ଭସ୍ ଫିଲ୍ ହେଉଥିଲା, ବଟ୍ ମ୍ୟାଚ୍ ପୂର୍ବରୁ ଆମର ଯିଏ କୋଚ୍ ଥିଲେ ସୁମିତ ଭାଟିଆ ସାର୍ ଏବଂ ଆମର କ୍ୟାପ୍ଟେନ୍ ଯିଏ ଥିଲେ ପ୍ରିୟଙ୍କା ଇଙ୍ଗଲେ, ସେ ବହୁତ ଭଲସେ ଷ୍ଟ୍ରାଟେଜି ପ୍ଲାନିଂ ହିସାବରେ ଆମକୁ ଖେଳାଉଥିଲେ ଆଉ ମାନେ ଗେମ୍ଟା ବହୁତ ଇଜି ଲାଗିଲା, ଏତେ ନର୍ଭସ୍ ଲାଗୁନଥିଲା।
ଆଚ୍ଛା, ଯେତିକି ବି ଦେଶ ଖେଳୁଥିଲେ, ପୁରୁଷରେ ବୋଧେ 23ଟା ଦେଶ ଖେଳୁଥିଲେ, ମହିଳାରେ ବି ବୋଧେ ପାଖାପାଖି 20ଟି କଣ୍ଟ୍ରି ଅଂଶଗ୍ରହଣ କରିଥିଲେ ବିଶ୍ୱକପ୍ରେ। କେଉଁ କଣ୍ଟ୍ରି ସବୁ ଆପଣଙ୍କୁ ଟଫ୍ ଫାଇଟ୍ ଦେଲେ?
ସବୁଠୁ ତ ଏତେ ଟଫ୍ ଫାଇଟ୍ କେହି ଦେଇନାହାନ୍ତି, ବଟ୍ ମ୍ୟାଚ୍ ଖେଳିଲା ପରେ ଟିକେ ଲାଗିଲା, ଫାଇନାଲ୍ ମ୍ୟାଚ୍ ଆମେ ନେପାଳ ସହିତ ଖେଳୁଥିଲୁ, ନେପାଳ ଟିମ୍ଟା ଟିକେ ଟଫ୍ ଲାଗିଲା।
ଉଭୟ ପୁରୁଷ ଏବଂ ମହିଳାରେ ନେପାଳ ଯାଇଥିଲା ଫାଇନାଲକୁ। କ'ଣ ମାନେ ନେପାଳ ଦଳର କେମିତି କ'ଣ ଦେଖୁଛନ୍ତି? ସେଠି ମଧ୍ୟ ଖୋଖୋର ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଥିବ, କାରଣ ସେମାନେ ସବୁଥିରେ ଟପ୍ ଫାଇଟ୍ ଦେଉଛନ୍ତି ଇଣ୍ଡିଆକୁ ଖୋଖୋରେ।
ମୁଁ ଏତେ ବେଶୀ କହିପାରିବିନି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ମୋର ଫାର୍ଷ୍ଟ ଅନୁଭୂତି ଯାହା ଥିଲା ମୁଁ ଜଣେଇଦେଲି କି ନେପାଳ ହିଁ ଟିକେ ଆମକୁ ମାନେ ଟଫ୍ ଲାଗିଲା, ଆଉ ସେମିତି କେଉଁ ଟିମ୍ ବି ଲାଗିନଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ରିପ୍ରେଜେଣ୍ଟ କଲି।
ଏବେ ପ୍ରଥମ ଥର ପାଇଁ ଖେଳିଛନ୍ତି ଏବଂ ଅଭିଜ୍ଞତା ମଧ୍ୟ ହାସଲ କରିଛନ୍ତି। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ପ୍ରଥମ ଥର ପାଇଁ ଇଭେଣ୍ଟ ଖେଳୁଥିଲେ, ଚମ୍ପିଆନ ମଧ୍ୟ ହେଲେ। ପ୍ରଥମ କଥା, ପୁରା ଟୁର୍ଣ୍ଣାମେଣ୍ଟରେ ଅନେକ ଦେଶ ଅଂଶଗ୍ରହଣ କରୁଥିଲେ, କେମିତି କ'ଣ ପ୍ରଥମେ ଆୟୋଜନ ଦେଖିଲେ କେମିତି?
ମୁଁ ତ ଭାବିନଥିଲି ଖୋ ଖୋ ଗୋଟେ ଏମିତି ଜାଗାରେ ପହଞ୍ଚିବ ତାକି ମାନେ ଆମେ ସେଇଠି ସେ ଭାଗ ନେଇପାରିବୁ। ତ ମୁଁ ସେ କିଛି ଭାବିନଥିଲି, କିନ୍ତୁ ଯେତେବେଳେ ଆମେ ଗଲୁ ଖୋ ଖୋ ୱାର୍ଲଡ଼ କପ୍ ଖେଳିବା ପାଇଁ, ତ ସେଇଠି ବହୁତ ମାନେ ଏତେ ଭଲ ମୁଁ କେବେ ଦେଖିନଥିଲି, ଏତେ ଓପନିଂ ସେରେମନି ଏତେ ଭଲ କରିଛନ୍ତି, ମୁଁ ବାସ୍ ଏମିତି ଦେଖିକି ରହିଗଲି। ତ
ଚମ୍ପିଆନ ହେବା ପରେ ଖୁସି ଲାଗୁଛି ଏବେ। ରାଜ୍ୟ ସରକାର ବି ପ୍ରାୟୋଜକ ଅଛନ୍ତି ଏବଂ 3 ବର୍ଷ ପାଇଁ ଖୋ ଖୋକୁ ମଧ୍ୟ କହିବାକୁ ଗଲେ ସ୍ପନ୍ସରସିପ୍ ନେଇଛନ୍ତି ରାଜ୍ୟ ସରକାର।
ହଁ, ମୁଁ ଶୁଣିତେ ପାଇଥିଲି କି ଆମ ଓଡ଼ିଶା ସରକାର ଯେ 3 ବର୍ଷ ପାଇଁ ଯେଉଁ ସ୍ପନ୍ସରସିପ୍ ନେଇଛନ୍ତି ଆମ ଖୋ ଖୋ ପାଇଁ, ତ ମୁଁ ବହୁତ ଖୁସି ହେଲି କି ଆମ ଓଡ଼ିଶା ବି ଏମିତି ସ୍ପନ୍ସର କରିକି ଯେଉଁ 3 ବର୍ଷକୁ ଯେଉଁ 15 କୋଟି ଟଙ୍କା ଯେଉଁ କରିଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ଏବଂ ଆମ ଯେଉଁ କ୍ଲୋଜିଂ ସେରେମନିରେ ଫାଇନାଲ୍ ମ୍ୟାଚ୍ ସରିଲା ପରେ ଯେଉଁ ଆମେ ପ୍ରଦ୍ୟୁମ୍ନ ସାର୍ ଆସିଥିଲେ ଏବଂ ଆମର ଯେଉଁ ସୂର୍ଯ୍ୟବଂଶୀ ସାର୍, ଯେଉଁ ସ୍ପୋର୍ଟସ୍ ମିନିଷ୍ଟର ଥିଲେ, ସେ ଆସିଥିଲେ। ତ ମୋତେ ବହୁତ ଖୁସି ହେଲା କି ସାର୍ ଆସିଛନ୍ତି ଆମକୁ ଭେଟିବା ପାଇଁ, ତ ମୋତେ ବହୁତ ଖୁସି ହେଲା।
ଯୋଉଥିରେ ପ୍ରାଇଜ୍ ପାଇଥିଲୁ ଯେଉଁ ମ୍ୟାଚ୍ରେ।
ନିହାତି ଆମ ସହିତ ସମ୍ପାଦକ ସାର୍ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଖୋ ଖୋର ମେଡାଲ ତ ଆସିଗଲା।
ସେ ଆଉ ଗୋଟେ ଜିନିଷ କହିପାରିଲାନି, ଯେଉଁ ମ୍ୟାଚ୍ରେ ସେ ବେଷ୍ଟ ଆଟାକର ପାଇଥିଲା, ସେ ତା ବିଷୟ ସେ ଅନୁଭୂତିଟା କହିନି। ସେ ବେଷ୍ଟ ଆଟାକର ପ୍ରାଇଜ୍ ପାଇଥିଲା। କେଉଁ ମ୍ୟାଚ୍ ପାଇଥିଲା କୁହ।
ନିହାତି ଆପଣ ତ ଆମେ ତାଙ୍କ ସହିତ ତ ଆଲୋଚନା କରୁଛୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର ତ ସହଯୋଗ ଦେଲେ, ଆଉ କ'ଣ ଆଶା କରୁଛନ୍ତି ଖୋ ଖୋରେ, ବିଶେଷ କରି ଓଡ଼ିଶାର ଭବିଷ୍ୟତକୁ ନେଇ?
ଓଡ଼ିଶାର ଭବିଷ୍ୟତ ହେଲା ଆପଣଙ୍କର ଆମେ ଫୋକସ୍ କରିବା ଦରକାର ଗ୍ରାସ୍ ରୁଟ୍ ଲେଭେଲରେ। ସବ୍ ଜୁନିୟର, ଜୁନିୟର ଆମେ ଫୋକସ୍ କଲେ ସେମାନେ ଆମକୁ ପାଇଁ 10 ବର୍ଷ କି 5 ବର୍ଷ ଖେଳିବେ। ତେଣୁ ସେ କାର୍ଯ୍ୟକ୍ରମ ନିଶ୍ଚିତ ଆମର ଆମେ ହାତକୁ ନେଇଛେ। ଆମର 9ଟି ଖେଲୋ ଇଣ୍ଡିଆ ସେଣ୍ଟର ବି ଆମର ଆପ୍ରୁଭ୍ ହେଇଛି ଏବଂ ଖୁବ୍ ଶୀଘ୍ର ବି ଆମେ 50ଟି ସ୍କୁଲକୁ ବି ଆମେ ନେବୁ ଖେଳ ଶିଖାଇବା ପାଇଁ। କାରଣ ଆପଣ ଯଦି ଗ୍ରାସ୍ ରୁଟ୍ ଲେଭେଲରେ ଆପଣ ନ ଖେଳିବେ, ତାପରେ ଏଇ ବ୍ୟାଚ୍ ପରେ ପିଲା ବାହାରିବେନି। ତେଣୁ ଆପଣ ଫାଷ୍ଟ ହେବା, ଆମେ ଗୋଲ୍ଡ, ଏବେ ଯେମିତି ନ୍ୟାସନାଲ୍ ଗେମ୍ସ ଆମେ ଯାଉଛୁ, ଆମେ ଦାବିଦାର ଅଛୁ ଗୋଲ୍ଡ ପାଇଁ। ମହାରାଷ୍ଟ୍ରକୁ ହରେଇବୁ, ନିଶ୍ଚିତ ଭାବରେ ଗୋଲ୍ଡ ପାଇବୁ। ପିଲାମାନେ ସମସ୍ତେ ଦମଦାର ଅଛନ୍ତି, ନିଶ୍ଚିତ ଭାବରେ ଆମେ ଗୋଲ୍ଡ ପାଇବୁ, ସେ ଗୋଟିଏ ଆଶା ଆମର ଅଛି।
ନିହାତି ଭିତ୍ତିଭୂମିର ଆଉ ଟିକେ ବିକାଶ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ବର୍ତ୍ତମାନ କହିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳାରେ ଭାରତ ଖୋ ଖୋରେ ବିଶ୍ୱ ବିଜେତା ହୋଇସାରିଛି। ଆଗକୁ ମଧ୍ୟ ନ୍ୟାସନାଲ୍ ଗେମ୍ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ମଧ୍ୟ ଲକ୍ଷ୍ୟ ରଖିଛି, ଯେଉଁଭଳି ଭାବେ ପ୍ରଦର୍ଶନ ଖେଳାଳିଙ୍କ ରହିଛି, ଓଡ଼ିଶା ମଧ୍ୟ ନ୍ୟାସନାଲ୍ ଗେମ୍ରେ ଚମ୍ପିଆନ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।